ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ସାବିତ୍ରୀ ଉଆଁସ, ମାନେ ସାବିତ୍ରୀ ଅମାବାସ୍ୟା, ଆମର ଉପାସ। ଆଜି ମୋ ସହିତ ଆଉ ଜଣେ ଆମ ଘରେ କରୁଛନ୍ତି ଉପାସ ମୋ ସାଙ୍ଗରେ। ମା କରନ୍ତିନି, ମୋ ନାନୀ ଯିଏ ବଡ଼ ନଣନ୍ଦ ଯିଏ ସେ ଅଛନ୍ତି, ସେ ମିଶିକିରି ଆମେ କରିଦେଉଛୁ ଦୁଇ ଜଣ ଯାକ ଉପାସ। ତ ସକାଳ ଜଳଖିଆ, ମୋ କାମ ଧାମ ସବୁ ସରିଗଲାଣି। ତ ଜଳଖିଆ ହେଉଛି ଆଜି ଅଟା ଚକୁଳି। ଏଠି ଦେଖନ୍ତୁ, ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି ଏବେ ଯାଏଁ। କେମିତି ଖଟର ଅବସ୍ଥା କରିକି ଶୋଇଛନ୍ତି ଦୁଇ ଭାଇ ଭଉଣୀ ଯାକ। ତ ଠିକ୍ ଅଛି, ଚାଲନ୍ତୁ ଦେଖୁଥାନ୍ତୁ ମୋ ସହିତ ଆଜିର ଦିନ କେମିତି କଟୁଛି, ଆମେ ପୂଜା କେମିତି କରୁଛୁ, ସାବିତ୍ରୀ ପୂଜା। ଠିକ୍ ଅଛି ସାଙ୍ଗମାନେ, ଆମେ କଳସ ବୁଡ଼େଇକିରି ଆସି ସାରିଲୁଣୁ, ପ୍ରସାଦ ବଢ଼ା ବାକି ଅଛି। ତ ମୁଁ ଯାଉଛି ଟିକେ ଭଜା ଭାଜିବାର ଅଛି, ଭାଜିଦେବି। ନାନୀଙ୍କୁ କହୁଛି ପ୍ରସାଦ ବାଢ଼ିବେ, ତ ମିଶିକିରି କରିଦେଲେ କାମ ବହୁତ ଶୀଘ୍ର ସରିଯିବ। ପୂଜା ବି କରିବାକୁ ଜଲ୍ଦି ଜଲ୍ଦି କରିବାର ଅଛି, ତେଣୁକରି ତ ମୁଁ ଯାଉଛି ଭଜା ଭାଜିଦେବି, ନାନୀ ପ୍ରସାଦ ବାଢ଼ିବେ, ନାନୀ ଯାଉଛନ୍ତି। ତ ଚାଲନ୍ତୁ ଦେଖୁଥାନ୍ତୁ ମୋ ସହିତ ଭିଡ଼ିଓ। ଭଜା ଭାଜିଲା ଭିତରେ ତଳେ ବାଢ଼ୁଥିଲେ ନାନୀ ପ୍ରସାଦ। ତ ଏଇଟା ମୋ ପୁଅ ଆଉ ଝିଅ ମିଶିକିରି ଭିଡ଼ିଓ ଟିକେ ବନଉଛନ୍ତି, ଦୁଇ ଜଣ ଯାକ ମାଡ଼ ବି ହେଇଯାଉଛନ୍ତି। ତ ଏଇଟା ପ୍ରସାଦ ବଢ଼ା ଚାଲିଛି, ନାନୀ ସବୁ ଯେତେ ଜାଗା ବାଢ଼ିବାର କଥା ଆମର ପ୍ରସାଦ ସେ ବାଢ଼ୁଛନ୍ତି ବସିକିରି। ତ ବଢ଼ା ସରିଲେ ତାପରେ ପୁଣି ଆମେ ରେଡ଼ି ହେବୁ ପୂଜା ଲାଗି। ବଢ଼ା ସରିଗଲେ ଆମେ ତାପରେ ପୂଜା କରିବାକୁ ଯିବା।
ଆଜି ହେଉଛି ଆମର ସ୍ୱାତୀର ଅଳତା ମଖା।
ତ ଭିଡ଼ିଓ କରସନ୍। ହଁ, କହ। ତ ଆମେ ପୂଜା କରିବାକୁ ଆସିଲୁଣୁ, ବାକି ଆଉ ଆସିନାହାନ୍ତି, ସ୍ତ୍ରୀ ଲୋକମାନେ ଆସୁଛନ୍ତି, ପୂଜା କରିବା। ତ ଚାଲନ୍ତୁ ଦେଖୁଥାନ୍ତୁ ପୂଜା ଆମେ କେମିତି କ'ଣ କରୁଛୁ।
ତମେ ପିନ୍ଧଛ?
ହଁ, ଗଡୁଛି, ଗଡି ଅଛି।
ଏ ଏଇଟା କିନି?
ନାଇଁ, ସେ କହି ଗଡୁ ଅଛି ଦେଖ। ଫୋନ କର ଡାଲମା ଦୀପ ଡାଲମା।
ଖାଲି ବର୍ଷା ଟିକେ ହେଇଗଲା ଯେ ଗଲା କି ନା ଲାଗବାର ବୋଲେ ତ ଲାଗି।
ନାଇଁ, ବି ବାଦଲ ବାଦଲ କରିଥିଲା ସକାଳୁ।
ଅଛି ଯେଟା ସବୁ ଉଠି କେନା ତ ଉଇଲବା ଏନା ପଡ଼ିବ ପଡ଼ି ବସଲା ନ ଦେଖ ଅଧା ଇଆର କି। ଯେଡ଼କି ମୁଟା କରୁଛ ଯେତେବେଳେ ଜଲବା ଏଟା।
ये यार।
ହୁଁ, ତୁମେ ମଖେଇ ସାର, ଆଇବ ମୁଁ ମଖେଇ ଦେବି। ରହ ବେଟା।
ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ମାନେ ପ୍ରତି ସୁହାଗ। ସତୀମାନେ ପୁଛନ୍ତି ସାବିତ୍ରୀ ସମନେ ହସ୍ତିନା ନାଚେ ରମଣୀଏ ବ୍ରତ ପାଳିଲେ ଅଭିପ୍ରାୟ। ଦେଖି ଯୁଧିଷ୍ଠିର ଆଚମ୍ବିତ ପୁଛନ୍ତି ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ ବିନୟେ କୁନ୍ତୀ ସାବିତ୍ରୀ ମନ୍ତ୍ରେ ଯେ କନ୍ୟା ଯେଣୁ ସାବିତ୍ରୀ ନାମ ଦେଲେ ତେଣୁ। ଏଥକୁ ଶୁଣ ଯୁଧିଷ୍ଠିର ସାବିତ୍ରୀ ବର୍ଷ ବୟସ କର।
ପଦ୍ମିନୀ ନାୟିକା ଲକ୍ଷଣ ଉତ୍ତମ ସ୍ୱଭାବ ତା ଜାଣ। ପ୍ରତ୍ୟହ ଋଷି ଆଶ୍ରମକୁ ସାବିତ୍ରୀ ଯାଆନ୍ତି ଭ୍ରମିବାକୁ। ପରିଚାରିକା ସାଥେ ନେଇ ଘେନି ଆଶ୍ରମେ ଜେମା ଦେଇ ଦେଖିଲେ ଅପୂର୍ବ ତରୁଣ ଋଷିଙ୍କୁ କରନ୍ତି ଦର୍ଶନ। ଦେଖି ସାବିତ୍ରୀ ସେ ଯୁବକ ହରାଇ ବିଚାର ବିବେକ। ମନରେ ପତି ଭାବେ ବଳି କହନ୍ତି ଶୁଣ ପରିଚାରୀ, ଏଇ ତରୁଣ ମୋର ବର, ପଚାର କେଉଁ ଦେଶେ ଘର। ପରିଚାରୀ ଏ ଭୟ କଲେ ଜେମାଙ୍କୁ ସେଠୁ ଘେନି ଗଲେ। ଫେରି ଉଆସକୁ ସାବିତ୍ରୀ ଆହାର ନିଦ୍ରା ପାଶୋରନ୍ତି। କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜା ରାଣୀ। ଯାହାଠି କନ୍ୟାରତ୍ନ ମନ ଖୋଜନ୍ତି କିଏ ସେ ତରୁଣ। ଦିନେ ରାଜାଙ୍କ ସମୀପରେ ନାରଦ ମୁନି ଉଭା ହେଲେ। ପାଦ ପ୍ରକ୍ଷାଳି ସେ ରାଜନ କହନ୍ତି ବିନୟ ବଚନ। ଆଶ୍ରମେ କନ୍ୟା ଯାଇଥିଲେ କହି ତରୁଣ ଦେଖିଲେ, ମନରେ ପତି ପଣେ କରି ବିବାହ ପାଇଁ କଲେ ଅଳି। ନ ଜାଣୁ କାହାର କୁମରଣ ଜାଣୁ ତାର କୁଳାଚାର। ହସି କହନ୍ତି ଧାତା ସୁତ ଶୁଣନ୍ତୁ ଆଗେ ନରନାଥ। ଯାହାକି ସାବିତ୍ରୀଙ୍କର ମନ ସେ ଏକ ରାଜାର ନନ୍ଦନ। ଅବନ୍ତୀ ନଗର ରାଜନ ନାମ ତାହାଙ୍କର ଦ୍ୟୁମତ୍ସେନ। ତାହାଙ୍କ ପୁତ୍ର ସତ୍ୟବାନ କହି ମୁଁ ତାଙ୍କ ଚିତ୍ର ଶୁଣ। ଦ୍ୟୁମତ ସେ ଅନ୍ଧ ରାଜନ। ଦ୍ୟୁମତ ସେନ ଜନ୍ମ ଅନ୍ଧ, ଶତ୍ରୁ ସାଜିଲେ ରାଜ୍ୟ ଦ୍ୱନ୍ଦ୍ୱ। ଶତ୍ରୁଙ୍କୁ ରାଜ୍ୟ ଛାଡ଼ି ଦେଇ ବନସ୍ତେ ବାସ କଲେ ସେହି। ସେ ଅନ୍ଧ ସୁତ ସତ୍ୟବାନ ଅଳ୍ପ ଆୟୁଷର ଜୀବନ। ଯେବେ କନ୍ୟାକୁ ସମର୍ପିବ ସାବିତ୍ରୀ ବିଧବା ହୋଇ ଅମାବାସ୍ୟାରେ ଶେଷ। ନାରଦଙ୍କୁ ଏହା ଶୁଣି କାତର ହେଲେ ରାଜା ରାଣୀ। ଦୂରେ ସାବିତ୍ରୀ ଶୁଣୁଥିଲେ, କନ୍ୟା ପିତାଙ୍କୁ ପ୍ରବୋଧନା ଦେଲେ। କିମ୍ବା ଦୁଶ୍ଚିନ୍ତା କର ତାତ ଶୁଣନ୍ତୁ ମୋହର ସିଦ୍ଧାନ୍ତ। ଭାଗ୍ୟେ ବିଧବା ଯୋଗ ଥିଲେ ଭୋଗିବି ଯନ୍ତ୍ରଣା ଅଚିରେ। ମନରେ ପତି ଅଛି ବରି ବିବାହ ଦିଅ ନ ବିଚାରି। ପ୍ରତିଜ୍ଞା ସତୀର ମହତ ସେ ସତ୍ୟବାନ ମୋର କାନ୍ତ। ଅଟଳ ପ୍ରତିଜ୍ଞା ଶୁଣନ୍ତେ ନାରଦ କହନ୍ତି ବିସ୍ମିତେ, ଧନ୍ୟ ସାବିତ୍ରୀ ତୁମ ନିଷ୍ଠା ଦେଖାଅ ସତୀ ପରାକାଷ୍ଠା। କିଛି ନ ଭାବି ଅଶ୍ୱପତି ବିବାହ କରାଅ ଝଟତି। ତହୁଁ ରାଜନ ଚଳିଗଲେ ବନସ୍ତେ ଯାଇ ପ୍ରବେଶିଲେ। ଥିଲେ ଜ୍ୱାଇଁଙ୍କ ପିତା ମାତା କହିଲେ ବିବାହର କଥା। ଜାମାତା ବରଣ କରିଲେ ବିଜେରେ କନ୍ୟାଦାନ କଲେ। ବିବାହ ପରେ ଅଶ୍ୱପତି ବରଙ୍କ ପିତାଙ୍କୁ କହନ୍ତି, ବନସ୍ତେ ବାସ କର କାହିଁ ଆସେ ରହନ୍ତୁ ଗୋସାଇଁ। ଦ୍ୟୁମତ ସେନ ନାସ୍ତି କଲେ ବନ୍ଧୁ ପ୍ରାସାଦେ ନ ରହିଲେ। ପତ୍ନୀଙ୍କୁ ଘେନି ସତ୍ୟବାନ ଫେରିଲେ ଆପଣା ଭୁବନ। ମାତାଙ୍କୁ ପ୍ରଣିପାତ ହେଲେ ଆନନ୍ଦେ ସଂସାର କରିଲେ। ଶାଶୁ ଶ୍ୱଶୁର ବଧୂ ପାଇ ଆନନ୍ଦ କି ପାରିବ କହି। ସାବିତ୍ରୀ ଦିନ ଗଣୁଥିଲେ ବୈଶାଖ କୃଷ୍ଣ ଅମାବାସ୍ୟାରେ। ପତି ପୁରିବ ପତିଙ୍କ ସ୍ୱାମୀଙ୍କ ଆୟୁଷ, ସେଦିନ ହୋଇଲା ପ୍ରବେଶ। ପ୍ରଭାତ ସ୍ନାନ କରିବାଲା ପୂଜା ସାମଗ୍ରୀ ଯୋଗାଡ଼ିଲା। ଲକ୍ଷ୍ମୀ ନାରାୟଣ ବ୍ରତ କଲେ ସାବିତ୍ରୀ ଭକ୍ତିପୂତ। ପ୍ରସାଦ ସଭିଙ୍କୁ ବାଢ଼ିଲେ, ନିଜେ ହିଁ କିଛି ନ ଭୁଞ୍ଜିଲେ। ଭୋଜନର ଜୀବ ଶକ୍ତି ଫେରାଇ ଦେଲେ ଜନ୍ତୁପତି। ପ୍ରଶଂସା କଲେ ସୂର୍ଯ୍ୟସୁତ, ତୋ ଖ୍ୟାତି ଘୋଷିବ ଜଗତ। ସତୀ ସାବିତ୍ରୀ ପତିବ୍ରତା ନାରୀଙ୍କ ପାଇଁ ହେଲା ଗାଥା। ସାବିତ୍ରୀ ସତ୍ୟବାନ ଦୁହେଁ ଚଳିଲେ ଆପଣା ଲୟେ। ଶ୍ରୀକୃଷ୍ଣ କହନ୍ତି କାହାଣୀ ଶୁଣିଲେ ଯୁଧିଷ୍ଠିର ସୁଜ୍ଞାନୀ। ହସ୍ତିନା ରାଜ ଅନ୍ତପୁରେ ବ୍ରତ ଆଚରିଲେ ସକଳେ। କୁଳପୁର ଦାସନ୍ୟ ଋଷି ଓଷା ପୂଜିଲେ ହୋଇ ଖୁସି। ପାଞ୍ଚଟି ବର୍ଣ୍ଣର ମୁରୁଜେ ଅଷ୍ଟପାଖୁଡ଼ା ମଣ୍ଡଳରେ। ଅଷ୍ଟପାଖୁଡ଼ାର କାରଣ ଯମଙ୍କ ଅଷ୍ଟଦଣ୍ଡ ଜାଣ। ବଡ଼ ସ୍ଥାପନ କଲେ ନେଇ ଚ୍ୟୁତ ବୃକ୍ଷର ଡାଳରେ। ବଟ ବୃକ୍ଷରେ ପାଣି ଦେଲେ ସାବିତ୍ରୀ ଶବନ ସ୍ମରିଲେ। ଶଙ୍ଖା ସିନ୍ଦୁର କାଜବାରି ଆଇନା ପାନିଆ କସ୍ତୁରୀ। ଅନ୍ୟ ନାରୀର ଅଳଙ୍କାର ଆସ୍ଥାନେ ରଖିଲେ ସକଳ। ସାବିତ୍ରୀ ଦେବୀଙ୍କୁ ମଣ୍ଡଳେ ଭକ୍ତିରେ ଧୂପ ଦୀପ ଦେଲେ। ନାରିକେଳ ଯେ ରମ୍ଭା ଫଳ ଆମ୍ବ ପଣସ କନ୍ଦମୂଳ ତାଳ ତମାଳ ଯେ ସୁପାରି ଖଜୁରୀ ଆଉ କ୍ଷୀର କୋଳି। ଦୁଧ ଛେନାରେ ଧୂପ ମୃଗ ପଞ୍ଚ ଅମୃତ କଲେ ଭୋଗ। ଭକ୍ତିରେ ନୈବେଦ୍ୟ ସାରି ଯମକୁ କରନ୍ତି ଗୁହାରି। ସ୍ୱାମୀ ସନ୍ତାନ ଆୟୁ ଯଶ ବଢ଼ାନ୍ତି ପ୍ରଭୁ ମୃତ୍ୟୁ ଈଶ। ଭକ୍ତିରେ ହୁଳହୁଳି ଦେଲେ ଗୀତ ଶେଷ। କ୍ଷମା କ୍ଷମନ୍ତୁ ଥିଲେ ଯାହା ଦୋଷ। ସାବିତ୍ରୀ ଯମଙ୍କ ମହତ ଗୀତରେ ଭଣିଲେ ସୁକାନ୍ତ। ଓମ୍ ବିମସ୍ୟାମିନ ଭଙ୍ଗମନ ଶୁଦ୍ଧ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ସାବିତ୍ରୀଭ୍ୟେ ନମୋ ନମଃ। ଲକ୍ଷ୍ମୀନାରାୟଣାଭ୍ୟାं ନମୋ ନମଃ।
ଚଢ଼େନ ପୂଜା କରୁଛି।
ଯାଉଛି।
ଏକ୍ସଟ୍ରା ବୋଲ। ଇ ଆଣି ଦେଇଥିଲେ ନିନି ଗୋଟେ।
ନାଇଁ, ହେଟା ଆମରଟା ଏ, ହେଟା ଆଣି ଦେଇଥିଲି ମାନେ ଦେଲି।
ନାଇଁ, ନାଇଁ। ସେ ବଡ଼
କିଏ ସେଟା ଧୁଇଛ କେଁ?
ସାବିତ୍ରୀ ମାନେ
ହେଲା। ଆସ ରେ ସାବିତ୍ରୀ ମାନେ ଆସ। ଆରେ!
କାଇଁ ଅଧା ରହିଲ? ଓ, ସାର୍ ବୁଲି ଦେ। ଠାକୁର ଅଧା କରୁଛନ୍ତି ନେ? ମନ କରୁଛ ତ? ପୁରା କର। ଦୁଇ ହାତ ଝାଡୁଛି।
ଆଉ ଦୁଇଟା ହାତ ଧର।
କେତେ ବଗିଚା ଅଛି।
ହେଲା ନାଇଁ ଗୋ।
ନାଇଁ, ନାଇଁ,
ତୋରଟା ବା ठीक है, ଭିଡ଼ିଓ ବନାନା ବନାନା।
ବନାମା।
ରନ୍ଧା ବଢ଼ା ଦେଖାବୁ। ହେଲା କେ ଆଉ କାଣା କରବେ ଫେର୍? ହେଁ?
ସେ ଆଗେ ଟିକେ ରୁକ ନା। ସେଟା ହେଇଯାଇଛି, ଇଆଡ଼େ ପଡୁଛି।
ପଡୁଛି? ସବୁ ନେମି କେଁ ଘରକେ? ହେଁ? ନଉଛ କେଁ ଘରକେ?
ରହ ରହ ରହ, ତୁଇ ନାଇଁ ଜାନୁ, ରହ।
କିଛି।
ନାନୀ, ମୋବାଇଲ ନିଅ ତ।
ଏ ମାଇ, କାଇଁ
ଝିଅର। ଏ ନାନୀ, ନିଅ। କାଁ ବୋଲଛୁ? ଟୁନି ନିଅ ନ। ଅଭି ଅଛି, ଏ ଅଭି ଧର ତ, ଏଟାକେ ଟିକେ ଦେଖେ ନେ। ଅଭି ବଚ୍ଚେ, ଧର, ଦେଖେ ନେ, ଆମକୁ ଟିକେ ପରେ ଦେଖେ ନେ, ଆମକୁ ଟିକେ ଇଏ ଅଛି ଯେ।
ଦେଖା ମାକେ। ଦିଶୁଛି ମା? ଦେଖେଇ ଦେ ସବୁ, ଦୁଇ ହାତେ ଧର, ଦୁଇ ହାତେ ଧର, ଦୁଇ ହାତେ ଧର। Very good. ମାକେ ଟିକେ ଦେଖା। ହେନକେ ଦେଖା ତଳକେ। ନାଇଁ, ହଁ, ତଳକେ ଦେଖା, ତଳକେ ଦେଖା। ଏଟା ବଡ଼ ନା କର। ବଡ଼ କଲେ କିଛି ନାଇଁ ଦିଶେ, ବଡ଼ କଲେ, ବୁଝିଲୁ? ହଁ।
ଛୋଟରେ ଫେଲେ।
ସବୁ ଦିଶୁ, ନାହେଲେ ବନ୍ଦ କରିଦେବି।
ଉଲ୍ଟିଆ ଡଲି ଯାତେ, ସିଧା ଡଲି ଯାତେ ବାପା।
ଠିକ୍ ଅଛି, ବଢ଼ିଆ ଧରୁଛି। ତୋର ମାକେ ଦେଖେଇ ଦେ ଟିକେ। ମା, ମା।
ଦେଖ, ଦେଖ।
ଉପରକେ ଦେଖା।
ଏନ୍ତା ହେଇଯିବ ନା।
ଦେଖେଇ ଦେ।
ମା ବାପା ବୋଲେ ଏନ୍ତା ହେଇଯିବ, ମା ବାପା ବୋଲେ। ମା ବାପା ବୋଲେ ଏନ୍ତା ହେଇଯିବ।
ଦିଶୁଛି? କ୍ୟାମେରାରେ ଦେଖ, କ୍ୟାମେରାରେ ଦେଖ ତୁଇ। ହଁ।
ହଁ, ଦିଶୁଛି।
ହଁ, ଧର। ମୋର୍ ଗୋଡ଼କେ ଦେଖାଲୁ ଆଉ ଫଟୋ ଦେ। ହଁ। ବେସ୍, ହଁ।
ଦାଦା, ଚାଟିছে।
ହେଲା କେଁ? ଖୋଇଦେମି କେଁ?
ପ୍ରସାଦ ତୁମେ ପାଅ ଆଗ। ମୁଁ ପାଣି ପିଇଲି, ଆଉ କଣ ଖୁଆବୁ? ଧର, ନେଇଯାଅ ପ୍ରସାଦ।
ହେଲା।
ନାଇଁ। ଉଠ, ମୁଁ ମୁଣ୍ଡିଆଟେ ମାରସି। ଏଇଟା ଫୁଲ, ଏଇଟା ଉଲା, ଏଇଟା ଉଲା, ଏଇଟା ଉଠ, ଉଠ।
ଘୁଚିବା ପଡ଼ବା ଦେ। କନଫ୍ୟୁଜ।